ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ସେଣ୍ଟ୍ରାଲ ବିଧାୟକ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ବିଭତ୍ସ ହତ୍ୟାକାଣ୍ଡ ରସୁଲଗଡ଼ ଛକଠାରେ ହୋଇଥିଲା, ଯେଉଁଥିରେ ସହଦେବ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କୁ 3 ଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ ଆପଣମାନଙ୍କ ମାଧ୍ୟମରେ। ତ ମୁଁ କହି ରଖିବାକୁ ଚାହେଁ, ଯାହା ମେୟର ମ୍ୟାଡ଼ାମ୍ ଏବଂ ବିଧାୟକ ବନ୍ଧୁ କହୁଥିଲେ ଯେ ସେ ଜଣେ ପୋଲିସ ମିତ୍ର ଥିଲେ ଏବଂ ସଫେଇ କର୍ମଚାରୀଙ୍କର ସେ ସଭାପତି ମଧ୍ୟ ଥିଲେ। ତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି ଯାହା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରବାସୀ ଏଭଳି ଏକ ମୁହୂର୍ତ୍ତରେ ଅଛନ୍ତି ଯେଉଁଥିରେ ଆମ ସହିତ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଏଠି ଉପସ୍ଥିତ ହେଉଛନ୍ତି। ସେହି ସମୟରେ ଏଭଳି ଏକ ଯେତେବେଳେ ପୋଲିସ ପୁରା ତତ୍ପରତା ସଦାବେଳେ ଦେଖେଇଛି ଭୁବନେଶ୍ୱରରେ ଏହି ସମୟରେ, ସେତେବେଳେ ହତ୍ୟାକାଣ୍ଡ ଘଟୁଛି, ତା ଅର୍ଥ ପୋଲିସ କେତେ ନିରାଶ ଆପଣମାନେ ଅନୁଭବ କରିପାରୁଥିବେ। ଯିଏ ପୋଲିସର ମିତ୍ର ତାକୁ ସୁରକ୍ଷିତ ଯଦି ଦିଆଯାଇ ପାରୁନାହିଁ, ତାହେଲେ ପୋଲିସ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷିତ ଦେବ, ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିବାର ବିଷୟ। ସେଥିପାଇଁ ଆପଣ ଦେଖନ୍ତୁ, ବିଗତ ଦିନରେ ଏଇ ଅଳ୍ପ ଦିନ ମଧ୍ୟରେ ବ୍ରାଉନ୍ ସୁଗାର ମଧ୍ୟ ଏୟାରପୋର୍ଟରୁ ଧରାପଡ଼ିଛି। ଏଇ ବ୍ରାଉନ୍ ସୁଗାରକୁ ନେଇକି ହତ୍ୟାକାଣ୍ଡ ଘଟୁଛି। ଏବେ ଲୋକମାନେ ସୁରକ୍ଷିତ ନାହାନ୍ତି ଭୁବନେଶ୍ୱରରେ। ତ ଏସବୁକୁ ଦେଖିଲେ ଭୁବନେଶ୍ୱରବାସୀ ନିଶ୍ଚିନ୍ତ ଭାବରେ ଚିନ୍ତିତ ଅଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ଯେ ୟା ପଛରେ ଯାହା ମଧ୍ୟ ବିଧାୟକ କହିଲେ ୟା ପଛରେ ଏବଂ ମେୟର ମ୍ୟାଡ଼ାମ କହିଲେ ୟା ପଛରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ରହସ୍ୟ ରହୁଛି। ସେ ରହସ୍ୟକୁ ସାମ୍ନାକୁ ଆସିବା ଦରକାର ଅଛି ଏବଂ ତାଙ୍କ ପରିବାରକୁ, ସହଦେବ ନାୟକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ଆମର ଡିମାଣ୍ଡ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ତାକୁ ସରକାର ପୂରଣ କରନ୍ତୁ। ଯେତେ ଶୀଘ୍ର ଯେଉଁ ନ୍ୟାୟଟା ମିଳିବା ଆବଶ୍ୟକ ଅଛି ସହଦେବ ନାୟକଙ୍କ ପରିବାରକୁ, ତାକୁ ନିଶ୍ଚିନ୍ତ ଦିଆଯାଉ। 1 କୋଟି ଟଙ୍କାର ତାଙ୍କୁ ମିଳିବା ଆବଶ୍ୟକତା ଅଛି ତାଙ୍କ ପରିବାରକୁ ଏବଂ ତା ସହିତ ତାଙ୍କ ସହଧର୍ମିଣୀକି ଚାକିରି ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ସହଦେବ ନାୟକ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରିବା ସହିତ ଆମର ସଫେଇ କାର୍ଯ୍ୟରେ ବିଭିନ୍ନ ସମୟରେ ଯେତେ ଯାହା ମ୍ୟାଡ଼ାମ୍ କହୁଥିଲେ, ସଫେଇ କାର୍ଯ୍ୟରେ ସେ ପୁରା ସମ୍ପୂର୍ଣ୍ଣ ସହଯୋଗ କରି ଆଜି ଭୁବନେଶ୍ୱରକୁ ସଫା ସୁନ୍ଦର ରଖିଥିଲେ। ତ ସେଥିପାଇଁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ, ଏହା ଆପଣଙ୍କ ମାଧ୍ୟମରେ ଆମେ